ଫିଙ୍ଗି ଦୂରେ ପଡ଼ିଲି ଗୁରୁ ପାଦ ତଳେ, ଶରଣ ପଶିଲି ଗୋସାଇଁ, ଅନ୍ୟ ଉପାୟ ମୋର ନାହିଁ। ଆଉ ଏ ଜୀବର ଅନ୍ୟ ଗତି ନାହିଁ, ମୋର ଅନ୍ୟ ଉପାୟ ନାହିଁ। ଯେମିତି ଉଦ୍ଧବକୁ ଭଗବାନ କହିଲେ, ଏ ଉଦ୍ଧବ, ତୁମେ ବଦ୍ରିକା ଯାଅ। ଉଦ୍ଧବ କହିଲେ, ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣ ଅଧିକା, ଗୋବିନ୍ଦ ଗୋବିନ୍ଦ ଗୋ ପଦୁ ଗଳୁଛି ମକରନ୍ଦ। ରେ ଉଦ୍ଧବ, ତୁମେ ମୋ ଶରଣ ନେଇଛ, ଠିକ ଅଛି। ଏଠି ଅଚ୍ୟୁତାନନ୍ଦ ଗୋସ୍ୱାମୀ କହୁଛନ୍ତି ଗୁରୁଦେବଙ୍କ ପାଦ ତଳେ ପଡ଼ି, ଗୁରୁଦେବ କହୁଛନ୍ତି ଠିକ ଅଛି, ପରେ ତାପରେ ବି ତୁମର କିଛି ସାଧନ କରିବାର ଅଛି, ତୁମେ ବୁଝି ଦେଖ। ଅଚ୍ୟୁତାନନ୍ଦ କହୁଛନ୍ତି, ମୁଁ ତୁମକୁ ପ୍ରଭୁ ତୁମ ଆତ୍ମସମର୍ପଣ କଲି ତୁମ ପାଦରେ, ତୁମେ ମୋତେ ରକ୍ଷା କର, ତତ୍ସହିତ ଏ ସଂସାରକୁ ରକ୍ଷା କର। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଗୁରୁଦେବ ଜଗନ୍ନାଥ ଗୋସ୍ୱାମୀ, ବଳଦେବ ଗୋସ୍ୱାମୀ, ସୁଭଦ୍ରା ଦେବୀ, ସୁଦର୍ଶନ ମହାରାଜ, ତୁମକୁ ତ୍ୱମୈବ ମାତା ଚ ପିତା ତ୍ୱମୈବ, ତ୍ୱମୈବ ବନ୍ଧୁ ଚ ସଖା ତ୍ୱମୈବ, ତ୍ୱମୈବ ବନ୍ଧୁ ତ୍ୱମୈବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମୈବ ସର୍ବ ମମ ଦେବ ଦେବ, ତୁମେ ମୋର ସବୁ। ତେଣୁକରି ଏଠି ଗୁରୁ କହୁଛନ୍ତି, ଶିଷ୍ୟ କହିଲେ ଗୁରୁ ମତେ ବତାଇ ଦିଅ ତତ୍ତ୍ୱ ଜ୍ଞାନ। ଗୁରୁ ଆଜି କହୁଛନ୍ତି ଅଚ୍ୟୁତାନନ୍ଦ ଗୋସ୍ୱାମୀକୁ, ଦୟା କରିଲେ ଗୁରୁଦେବ ଜାଣି ଅଚ୍ୟୁତ ମନୋଭାବ, ପ୍ରବେଶ ହେଲେ ତତକାଳେ ଭକ୍ତ ବେଦନା ଭାବ ବଳେ। ଶୁଣ ଅଚ୍ୟୁତ ମନ ଦେଇ ବତାଇ ଦେବା ଦିବ୍ୟ ଜ୍ଞାନ, ଶୁଣ ଅଚ୍ୟୁତ ଦେଇ ମନ ବତାଇ ଦେବା ଦିବ୍ୟ ଜ୍ଞାନ। ଏମନ ଜୀବ ଭାବେ ବନ୍ଦୀ ବ୍ରହ୍ମ ଭାବରେ ହୁଏ ଛନ୍ଦି, ଅଳପ କର କଥା ନୁହେଁ କଳପେ ଆୟୁ ଲୋଡ଼ା ହୁଏ। ଶୁଣ ତୁ ଏବେ ବ୍ରହ୍ମ ଜ୍ଞାନ ଭାଷାରେ ଜାନୁହେ ପ୍ରମାଣ, ଅନୁଭବରେ ମିଳେ ସତ୍ୟ ମୋହ ମାୟାରେ ବିପରୀତ। ଆଜିର ଏ ବିଷୟବସ୍ତୁ ମୋହ ମାୟାରେ ବିପରୀତ। ଆଜି ଯେତେବେଳେ ଏ ପ୍ରାଣୀମାନେ ସଂସାରରେ ବିଚରଣ କରୁଛନ୍ତି, ଅଚ୍ୟୁତାନନ୍ଦ ଗୋସ୍ୱାମୀ ଆଜି ପ୍ରମାଣ କଲେ, ଶୁଣ ଅଚ୍ୟୁତ ମନ ଦେଇ ଦେଇ ମନ ବତାଇ ଦେବା ଦିବ୍ୟ ଜ୍ଞାନ। ସେ ଦିବ୍ୟ ଜ୍ଞାନ କଣ? ଆଜି ଏ ଯୋଗ ସାଧନର କଥା। ଅଳପ କର କଥା ନୁହେଁ, କଳପେ ଆୟୁ ଲୋଡ଼ା ହୁଏ। ଆଜି 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଏ ମନୁଷ୍ୟକୁ ମନୁଷ୍ୟ ଜନ୍ମ ମିଳିଛି। ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ ଇଏ ଅଳପକର କଥା ନୁହେଁ। ବିଚାର କରନ୍ତୁ ସଜ୍ଜନ ମଣ୍ଡଳୀ, ଇଏ ହଉଛନ୍ତି କଳପ, ଅର୍ଥାତ୍ ଅନେକ ଜନ୍ମ, ବହୁ ଜନ୍ମ ବିତିଗଲା ପରେ କିଞ୍ଚିତ ସୁକୃତ ଥିବାରୁ ଭଗବାନ ଆମକୁ ଶ୍ରେଷ୍ଠ ଜନ୍ମ ଯାହା ନାଁ ଦେଲେ ମନୁ। ବ୍ରହ୍ମାଙ୍କ ମନରୁ ସୃଷ୍ଟି ହୋଇଥିଲେ ଏ ମନୁଷ୍ୟ, ଯାହାର ନାଁ ଦିଆହେଲା ମନୁ। ଏକ ବଚନ ହେଲେ ମନୁ, ବହୁ ବଚନ ହେଲେ ସ୍ୟ। ଯସ୍ୟ ଭାବନା।
ତସ୍ୟ ମୋକ୍ଷ। ଯେମିତି ଭାବନା ରହିବା ଦରକାର, ସେମିତି ଭାବନା ରହିଲେ ଏ ଜୀବର ମୋକ୍ଷ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ, ଅଳପକର କଥା ଇଏ ନୁହେଁ। ଗୁରୁ ଶିଷ୍ୟ ବିଚାର କରୁଛନ୍ତି, କହିଲେ ଅଳପକର କଥା ନୁହେଁ, କଳପ ଆୟୁ ଲୋଡ଼ା ହୁଏ। ଏ ଅନେକ ଥର ଜନ୍ମ ହେବା ପରେ, ଜନ୍ମ ହୋଇ ମଲା ପରେ ଏ ଆୟୁଷ ଯୋଡ଼ା ହୋଇ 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 ଆଜି ତୁମେ ଏ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଛ। କଳପେ ମନୁଷ୍ୟ ଲୋଡ଼ା ହୁଏ, ଏ କଳ୍ପ ଜନ୍ମର କଥା। ତ ଆଜି ବିଚାର କରିବା, ଆଜିର ବିଷୟବସ୍ତୁ ହେଉଛନ୍ତି ମୋହ ମାୟାରେ ବିପରୀତ। ଯେତେବେଳେ ଆମେ ମୋହ ମାୟାକୁ ତ୍ୟାଗ ନ କରିବା, ଆମେ ବିପରୀତଗାମୀ ହବା ବା କୁପଥରେ ଆଗେଇ ଚାଲିବା। ଯେତେବେଳେ ଜୀବ ମାୟାକୁ ତ୍ୟାଗ କରେ, ତଥା ଯେ ହେଲା ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ଆଗ ଭାଗବତ ଲେଖିଲେ ଯେ ଆତ୍ମାର ବୈରୀ କିଏ? ମନେ କରନ୍ତୁ ଆପଣଙ୍କର ବାଡ଼ିରେ ଜଣେ ଗୋଟେ ଛେଳି ଫସଲ ଖାଇଗଲା, ଆପଣ ଛେଳିଟାକୁ ମାରିଦେଲେ, କଣ ସେ ଆତ୍ମାର ବୈରୀ? ବିଚାର କରନ୍ତୁ, ଭାଗବତ କଥାକୁ ଚାଲନ୍ତୁ, ଏଠିକି ପ୍ରମାଣ କଲେ ଇଏ ଆତ୍ମାର ବୈରୀ ନୁହନ୍ତି ଆଜ୍ଞା। ଆପଣଙ୍କୁ ଜଣେ ଗୋଟେ ଚାପୁଡ଼ା ଜଣେ ମାରିଲା, କଣ ଆତ୍ମାକୁ କଷ୍ଟ ହୁଏ? ଜଣେ ଜଣେ କେହି କେହି ଲୋକ କୁହନ୍ତି ତା ଆତ୍ମାକୁ ବାଧିଲା, ଏ ମାଡ଼ଟି ତା ଆତ୍ମାକୁ ବାଧିବାରୁ ସେ ତା ଶତ୍ରୁ ହେଇଗଲା। ନାଇଁ ଧନ ବାବୁରେ, ଏଇ ଆତ୍ମାର ଶତ୍ରୁ ନୁହନ୍ତି। ଆତ୍ମାର ଶତ୍ରୁ ହେଲେ 6 ଜଣ: କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ। ଆତ୍ମାର ବୈରୀ ଏଇ 6 ଜଣ। ତା ଭିତରେ ଗୁରୁ ଅଛନ୍ତି, ବ୍ରାହ୍ମଣ ଅଛନ୍ତି। ସାଧାରଣ କହିବ ମୋ ଛେଳିଟା ଆଜି ଫସଲ ଖାଇଲେ ତାକୁ ମାରିଦେବେ, ଆତ୍ମାର ବୈରୀ ନାହିଁ, ଭୁଲ। ଆଜି ଗୁରୁ ହେଲେ ପାଖରେ କିଛି ଗୁରୁ ଅପରାଧ କଲେ ବା ଗୁରୁ ଆମର କିଛି ଜିନିଷ ନେଇଗଲେ, ସେ ହେଲେ ଆତ୍ମାର ବୈରୀ, ଆଉ ତାଙ୍କ ପାଖକୁ ଯିବାନି, ଭୁଲ। ବ୍ରାହ୍ମଣ ଯଦି କିଛି ଧନ ନେଇଯାଇଛନ୍ତି, ସେ ଆମର ତ ନଥିଲା, ଭବିଷ୍ୟତରେ, ଅତୀତରେ ନଥିଲା, ବର୍ତ୍ତମାନରେ ନାହିଁ, ଭବିଷ୍ୟତରେ ବି ରହିବ ନାହିଁ। ତେଣୁ ଆମେ ସେଥିରେ ବିଚଳିତ ହେବା ଦରକାର ନାହିଁ କି କିଛି ସୂଚନା କରିବାର ଆବଶ୍ୟକତା ନାହିଁ। ତାକୁ ମାରିବା କାହିଁକି? ଆତ୍ମାର ବୈରୀ ସେମାନେ ନୁହନ୍ତି। ଆଜିର ଯାହା ଅଧ୍ୟାୟରେ ମୋହ ମାୟାରେ ବିପରୀତ, ଆମେ ମାୟାରେ ପଡ଼ିଥିବାରୁ ଆମେ ଏଥିରେ ବିଚଳିତ ହେଉଛେ ବା ଗୁରୁଙ୍କୁ ଅପମାନ କରୁଛେ ବା ଆମେ ପଶୁ ପକ୍ଷୀମାନଙ୍କୁ ହତ୍ୟା କରୁଛେ, ଗୁରୁ ଗୁରୁଜନ କଟୁବାଣୀ କହୁଛେ। ତ ଏଥିସହିତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।